ହାଇ ଏଭ୍ରିୱାନ୍, ଆଜିର କୋଟେସନ ହେଉଛି "Opportunity does not come forward, you have to create them." ତ ଆଜି ଆମେ ପଢିବା ପରସେଣ୍ଟେଜ ୱିଥ୍ ସର୍ଟ ଟ୍ରିକ୍ସ। ତ ଆମେ ପରସେଣ୍ଟେଜକୁ ଫ୍ରାକ୍ସନ ଆଉ ଫ୍ରାକ୍ସନକୁ କେମିତି ପରସେଣ୍ଟେଜ କନଭର୍ଟ କରନ୍ତି ତାହା ପଢିଥିଲେ, ଯାହାର ଡେସ୍କ୍ରିପସନ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଦେଇଛି। ଏଇଟା ହେଉଛି ଆମର ଥାର୍ଡ ପାର୍ଟ, ଯୋଉଥିରେ ମୁଁ ସର୍ଟକଟ୍ ଟ୍ରିକ୍ସ ବତେଇବି, ଆମେ କ୍ୱିକଲି କେମିତି କ୍ୱେଶ୍ଚିନ୍କୁ ସମାଧାନ କରିପାରିବା। ବହୁତ ବଢିଆ ଟ୍ରିକ୍ସ, ଅତି ସହଜ ଆମେ ସମାଧାନ କରିପାରିବା। ତ ବର୍ତ୍ତମାନ ଯିବା ସିଧାସଳଖ କ୍ୱେଶ୍ଚିନ୍କୁ, ଯୋଉ କ୍ୱେଶ୍ଚିନ୍କୁ ସମାଧାନ କରିବା ଆମେ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ। ଏଭଳି ଟ୍ରିକ୍ସ ଆପଣ ଦେଖିନଥିବେ ଆଗରୁ କେଭଳି। ଜଷ୍ଟ 2 ସେକେଣ୍ଡରେ ଆପଣ ବିନା ପେନ୍ ଆଣ୍ଡ ପେପରରେ ସଲ୍ଭ କରିଦେବେ। ଦେଖନ୍ତୁ, ପ୍ରଶ୍ନ ଦେଖନ୍ତୁ କେମିତି କରୁଛି ସମାଧାନ। 10% of 540। ଯଦି 10% ଆପଣଙ୍କୁ ପଚାରିଛି ନା, ଆପଣ କଣ କରିବେ? ଜିରୋ କାଟିଦେବେ, ଡାଇରେକ୍ଟ ଲେଖିଦେବେ 10% of 540 ହେଲା 54। କ୍ଲିୟରଲି 10% ପଚାରିଛି, ଜିରୋ କାଟିଦେବି ଯଦି ଜିରୋ ଅଛି। 20% ପଚାରିଛି, ସେଇ ସେମ୍ କଥା, ଜିରୋ କାଟିଦେବି ମାନେ 10% ପାଇଲି। 20% ପଚାରିଛି ମାନେ ଦୁଇ ଗୁଣି ଦେବି, 28 into 2, 56। ଆଉ ଥରେ କହୁ ରଖୁଛି, 20% ପଚାରିଛି ମାନେ ଜିରୋ ଥିଲେ କାଟିଦେଲି। ଜିରୋ କାଟିଲା ମାନେ କଣ ପାଇଲି ନା 10% ପାଇଲି। ତେଣୁ 10%ରେ ଟୁ ଗୁଣି ଦେଲେ 20% ହେଇଯିବ। ସେଥିପାଇଁ କି 20% ପାଇବା ପାଇଁ କି ମୁଁ ଯେତିକି ଥିଲା ଜିରୋ କାଟିଦେଲା ପରେ ଦୁଇ ଗୁଣି ଦେବି। ତେଣୁ 28 ଇଣ୍ଟୁ ହେଲା 56। ତା ମାନେ 280ର 20% ହେଲା 56। ସେଇଭଳି 30% ଦେଇଛି, ମୁଁ କଣ କଲି ନା ଜିରୋ କାଟିଦେଲି। ଜିରୋ କାଟିଲି ମାନେ 10% ପାଇଲି। ପଚାରିଛି 30%, ତେଣୁ 10% ପାଇଲା ପରେ 30% କେମିତି ପାଇବି ନା ତିନି ଗୁଣିବି। 36 ଇଣ୍ଟୁ 3, 30 ତିରି 90, 7 ତିରି 21, 111। ତାମାନେ 30% ଅଫ୍ 370 ହେଉଛି 111। ଠିକ ଅଛି। ତାପରେ ଦେଖନ୍ତୁ, 5% ଅଫ୍ 240। ତ ମୁଁ ଯେମିତି 10% କାଢୁଥିଲି, କାହାର କାଢୁଥିଲି ନା 240ରେ କାଢୁଥିଲି। 240ରେ ସଦାବେଳେ 100%। ତାର 10% କାଢିଲା ବେଳେ ମୁଁ କଣ କରୁଥିଲି? ଜିରୋ କାଟି ଦଉଥିଲି। ତେଣୁ 10% ମାନେ 24, 5% ମାନେ 10% 24, ତାର 5% କଣ ହବ ନା ତାର ଅଧା, 24 ବାଇ 2, 12। ଠିକ ଅଛି। 25% of 480। ଆଗ ଦେଖନ୍ତୁ, 480 ଅଛି, ମୋର ଦରକାର 25%। ସର୍ଟକଟରେ କେମିତି କାଢିବି? ଜିରୋ କାଟିଦେଲେ 10% ପାଇଗଲି, ଜିରୋ କାଟିଦେଲେ 10% ପାଇଗଲି। ଆଉ 48ର ଅଧା ହେଲା 24, ଯୋଉଥିରେ ପାଇଗଲି 5%। ତ 48, 25% ମାନେ କଣ? 10%, 10%, 10, 5%, 10%, 10%, 5%। ତ 10% କେତେ ନା 48। ଆଉ 10% କେତେ ହବ ନା 48। 5% କେତେ? ତା ଅଧା 24। ତେଣୁ 48 48 ହେଲା 96 ପ୍ଲସ୍ 24, 120। କିମ୍ବା ଆଉ ଗୋଟେ ସର୍ଟକଟ୍ ମୁଁ କହୁଛି, ଯଦି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଥିବ, ଆମକୁ ପଚାରିଥିଲା କେତେ ନା 480। ଇଏ ହଉଛି 100%। 100% ଯଦି ହଉଛି 480, ତାହେଲେ 25% କେତେ ହବ ନା ଆର ଚାରି ଭାଗ ହଉଛି 25%, ତାର ଚାରି ଭାଗ ହଉଛି 120, କାରଣ 12 ଚଉ 48। ଡାଇରେକ୍ଟ କରିଦେବେ। ଯଦି ଚାରି ଛିଡୁଥିବ ଡାଇରେକ୍ଟ କରିଦେବେ, କିଛି ଅସୁବିଧା ନାହିଁ। ନ ଛିଡ଼ିଲେ ମଧ୍ୟ ଆମେ ଡେସିମାଲ ପକେଇକି ଆର ସମାଧାନ କରିବା, କିନ୍ତୁ ଚାରି ହରିଦେଲେ ଆମେ ଡାଇରେକ୍ଟ ପାଇଯିବା 25%। 35% of 580, 580ର 35%। 35% କେମିତି କାଢିବି? ପ୍ରଥମେ ଜିରୋ କାଟିଦେଲେ ହେଇଗଲା 10%। 35% ଲେଖିପାରିବି 30 ପ୍ଲସ୍ 5। 35 ଲେଖିପାରିବି କଣ? 30 ପ୍ଲସ୍ 5। 30 କେମିତି ପାଇବି ନା 58ରେ 3 ଗୁଣି ଦେବି, 5 ତିରି 15, 150, 8 ତିରି 24, 174। ଇଏ ପାଇଗଲି 30%। ଆଉ ଦରକାର କେତେ ନା 5%। 5% ମାନେ 58ର ଅଧା। 58ର ଅଧା କେତେ ନା 29। ତ 174ରେ 29 ମିଶେଇ ଦେବି। ତ 26 ମିଶିଲେ ହଉଛି 200। ଆଉ ବଳିଲା କେତେ? 26 ମିଶିଲେ ହେଇଗଲା 200, ବଳିଲା କେତେ ନା 3, 203। ତେଣୁ କେମିତି ପାଇଲି ନା 35% ଲେଖିଲି 30 ପ୍ଲସ୍ 5%, ଜିରୋ କାଟିଦେଲି, ହେଲା କେତେ ନା 10%। 30%, 10% ହେଲା 58। 30% କେତେ ହବ ନା 3 ଗୁଣି ଦେବି, 58 ଇଣ୍ଟୁ 3 ହେଲା କେତେ ନା 174। ଆଉ 5% ପାଇକି 58 ର ଅଧା କରିଦେଲି 29। ତେଣୁ ଇଏ 174, 29 ମିଶିଗଲା 203। ତାମାନେ 35% ପାଇଗଲି। ତେଣୁ ଏଇଭଳି ଟ୍ରିକ୍ସ ଆପ୍ଲାଏ କରି ଆମେ ସମାଧାନ କରିବା। ଯଦି ଜିରୋ ନଥାଏ କିଭଳି କରିବା ଦେଖନ୍ତୁ। ତ 10% of 588, ଏଠି ଆଉ ଜିରୋ ନାହିଁ। ମୁଁ କହିଥିଲି ଆଗରୁ ଇଏ ହଉଛି ଆମର 100%। 10% କଲା ମାନେ ଯଦି ଜିରୋ ଅଛି ଜିରୋ କାଟିଦେବି, ଯଦି ଜିରୋ ନାହିଁ ଗୋଟେ 10, ଗୋଟେ ବିନ୍ଦୁ ପକେଇଦେବି, ଗୋଟେ ବିନ୍ଦୁ ପକେଇଦେବି, 58.8 ହେଇଗଲା, ସରିଲା। 20% ଅଫ 64 4 କହିଛି, ଯଦି ଜିରୋ ଥବ ଜିରୋ କାଟିଥାନ୍ତି 10% ପାଇଁ, ଜିରୋ ନାହିଁ ଗୋଟେ ବିନ୍ଦୁ ପକେଇଲି। କିନ୍ତୁ ବିନ୍ଦୁ ପକେଇଲି କାରଣ ଇଏ ଆମର ହଉଛି 100%। ତେଣୁ ଗୋଟେ 10% ନେବାକୁ ହେଲେ ଆମକୁ ଜିରୋ କାଟିବାକୁ ପଡିବ କିମ୍ବା ନଥିଲେ ଗୋଟେ ବିନ୍ଦୁ ପକେଇବି। ତ 64.4 ହେଲା 10%। ଆଚ୍ଛା, 20% ପଚାରିଛି ମାନେ ଦୁଇ ଗୁଣି ଦେବି। ଦୁଇ ଗୁଣିଲେ କଣ ହେଲା ନା 64 ଦୁଣେ କେତେ ନା 128.4 ହେଲା, ଚାରି ଦୁଣେ ଆଠ, 128.8। କ୍ଲିୟରଲି ହେଇଗଲା 20%। ବିନା ପେନ୍ ଆଣ୍ଡ ପେପର, ଖାଲି ଟ୍ରିକ୍ସ ଆପ୍ଲାଏ କରି ମୁଁ କାଢୁଛି। 25% of 125। ଆଗରୁ ମୁଁ କହିଥିଲି, 25% ପଚାରିଛି ମାନେ କଣ କରିବି? ଚାରି ଭାଗ କରିବି। ଆଚ୍ଛା, 125 ତ ଚାରିରେ ଛିଡୁ ନାହିଁ। ଆଚ୍ଛା, 124 ଚାରିରେ ଛିଡୁଛି ତ? ହଁ, 124 ଚାରିରେ ଛିଡୁଛି। ମାନେ 125 କୁ ମନେ ମନେ ଭାବିଦେଲି 124 ପ୍ଲସ୍ 1/4। ସବୁ ମନେ ମନେ ହବ। 124 ପ୍ଲସ୍ 1/4 ମାନେ ଯେଟା ହଉଛି 124/4 ପ୍ଲସ୍ 1/4। ଆଚ୍ଛା, 124/4 ହେଲା ଚାରି ତିରି 12, ଚାରି କେ ଚାରି 31। 1/4 ଜାଣିଛ ପିଲାମାନେ 0.25। ତାମାନେ ଆନ୍ସର ହେଲା 31.25। କ୍ଲିୟର? 25% ପଚାରିଛି ମାନେ ଡାଇରେକ୍ଟ ଚାରି ଭାଗରୁ ଗୋଟେ ଭାଗ ନେବି। ଚାରି ଭାଗ ନେଲି, 125/4। 125 ଜାଣିଛି ଚାରିରେ ଛିଡୁ ନାହିଁ, କିନ୍ତୁ 124 ଚାରିରେ ଛିଡୁଛି। ଚାରିରେ କେମିତି ବିଭାଜ୍ୟ ହୁଏ ଆମେ ଜାଣିଛନ୍ତି। ଆମେ ଗୋଟେ ଭିଡିଓ କରିଥିଲୁ ଯୋଉଥିରେ କି ସବୁ ସଂଖ୍ୟା ବିଭାଜ୍ୟ କେମିତି ଜଣାଯିବ, ତ ସେଇଟା ଦେଖିଦେବେ ଆପଣ। 124 ପ୍ଲସ୍ 1/4 କରିଦେଲି, ମାନେ 124/4 ହେଲା 31, 1/4 ହେଲା 0.25, ତ 31.25। କ୍ଲିୟର ସରିଗଲା। ତାପରେ ଆସିଲା 35% of 140 144। 35% ହେଲା କଣ ନା 30 ପ୍ଲସ୍ 5। ଆଗ ତା ପାଇଁ 10% କାଢିବି। 10% ହେଲା 14.4। ଆଚ୍ଛା, 10% ଯଦି 14.4 ହୁଏ, ମୋର ଦରକାର 30%, ଆଉ ଗୋଟେ ଦରକାର 5%। ଆର ଅଧା ହଉଛି କେତେ? 7.2, ଯୋଉଟା ହେଲା 5%। ଆର ତିନି ଗୁଣ ହେଇଯିବ କେତେ ନା 30%। ଆଚ୍ଛା, 14.4 ଇଣ୍ଟୁ 3, 14 ତିରି 42, 0.4 କୁ ତିନିରେ ଗୁଣିଲେ 1.2। ଆଚ୍ଛା, 42 ପ୍ଲସ୍ 1.2 କେତେ ହେଲା? ମାନେ 7.2 ହେଲା 5%। 42 ପ୍ଲସ୍ 1.2 ହେଲା 30%, କାରଣ 14 ତିରି 42, 0.4 ଇଣ୍ଟୁ 3 1.2। ତାମାନେ ଯୋଉ 7.2 plus 42 plus 1.2, ଇଏ ମିଶିଗଲେ ମୋର ହେଇଯିବ 35% of 144। ତ କ୍ଲିୟରଲି ମିଶେଇ ଦବା କଣ ନା 42 ସାତ ହେଲା 49, 49 ଏକ 50, ପ୍ଲସ୍ 0.2 0.2 0.4, 50.4 ହେଲା 35%। ଯାହାକୁ ମୁଁ ଆପଣ ଖାଲି ବୁଝେଇବା ପାଇଁ କରୁଛି, କିନ୍ତୁ ଆପଣ ବାରମ୍ବାର ପ୍ରାକ୍ଟିସ କଲେ ବିନା ପେନ୍ ଆଣ୍ଡ ପେପରରେ ସମାଧାନ କରିଦେଇ ପାରିବେ ୱିଦିନ୍ 2 ସେକେଣ୍ଡରେ।